ପ୍ରଣାମ କରୁଛି।
ଆୟୁଷ୍ମାନ ଭବ।
ମାତା, ପ୍ରଣାମ କରୁଛି।
ଆୟୁଷ୍ମାନ ଭବ।
ଏ କେଉଁ ସ୍ଥାନ ବାପ?
ପିତା, ଏ ହେଉଛି ପବିତ୍ର ସରଜ ତୀରର ନିଘଞ୍ଚ କାନନ।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ
ପିତା,
ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ। କିନ୍ତୁ ଭଗବାନଙ୍କର ଏପରି ସୁଦୟା ଯେ ଗୋଟାଏ ବୋଲି ସନ୍ତାନକୁ ଜନ୍ମ ଦେଇ ଆମେ ବଡ଼ ଭାଗ୍ୟବାନ।
ପିତା,
କଣ ସନ୍ଧ୍ୟା ହୋଇ ଆସିଲାଣି ବତ୍ସ?
ବାପାରେ ଶ୍ରବଣ।
ମାତା,
ତୋତେ ଭାରି ବାଧା ହେବଣି, ଏହିଠାରେ ରଖି ଭାର।
ମାତା,
ଆଜି ରାତ୍ରଟା କଟାଇ ଦେବା, କାଲି ସକାଳକୁ ଯିବା ଆମେ ପ୍ରୟାଗକୁ।
ମାତା, ନା ପିତା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ମାଡ଼ରେ ମୁହଁ ଢାଙ୍କି ଦେଇଛନ୍ତି।
ହେଉ, ତୁ ଆମ୍ଭକୁ ଏଇଠାରେ ରଖି କଳସୀରେ ସରଜୁ ନଦୀରୁ ପାଣି କଳସୀ ନେଇ ଆସିବୁ। ତୁ ଆସିଲେ ଆମ୍ଭେ ସ୍ନାନ ତର୍ପଣ କରିବୁ।
ଆସନ୍ତୁ, ଆଗରେ ଏକ ବାଟପଦ ବଦିଶେ, ତା ତଳେ ତମକୁ ବସାଇ ଦେଇ ଯିବି।
ବାପାରେ ଶ୍ରବଣ।
ମାତା,
ଜଳ ଘେନି ଶୀଘ୍ର ଫେରି ଆସିବୁ।
ମାତା,
ଡେରି କରିବୁନି। ତୁ ମୋ ନୟନର ତାରା, ଦୁଃଖୀର ଶଙ୍ଖାଳି, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। ଏ କଇରବାଳା ବିଶିକେଶନ।
ମାତା,
ତୁ ହଜିଗଲେ ମୋ ସଂସାର ଭାସିଯିବ। ଉଠି ବାପା, ଶୀଘ୍ର ଫେରି ଆସିବୁ।
ବାପରେ ଶ୍ରବଣ।
ପିତା,
ସର୍ବସ୍ୱ ହରାଇ ବହୁତ ତପସ୍ୟା କରି ତତେ ଆମ୍ଭେ ପାଇଅଛୁ। ତୁ ହିଁ ଆମର ସାହା ଭରସା, ତୁ ହିଁ ଆମର ଅନ୍ଧର ଲହୁଡ଼ି। ତତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ। ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ। ହେ ଭଗବାନ, ହେ ଭଗବାନ, ଆଜି ଏ ନୟନ ମୁଦ୍ରିତା ଭକ୍ତ ଆତୁର କଣ୍ଠରେ ଡାକୁଛି, ମୋ ଶ୍ରବଣର ଯେପରି କିଛି ନ ହୁଏ।
ପିତା, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କର ସବୁଦିନ ପାଇଁ ସେବା କରୁଥିବି। ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବପୂଜିତ। ତେବେ ଆସନ୍ତୁ ପିତା।
ତେବେ ଚାଲ ପୁତ୍ର।
ଆସନ୍ତୁ ମାତା।
ଚାଲ ପୁତ୍ର।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରି ଚୁରୁଣି। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରିନି। ଓ ମଲା ଯାଏ ତାର ଲୁହ ସରିନି।
ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣିନା, ଅନ୍ଧାର କଳାରେ ମୁଁ ତୋତେ ଦେଖୁଛି କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣିନା, ଅନ୍ଧାର କଳାରେ ମୁଁ ତୋତେ ଦେଖୁଛି କାଳିଆ ସୁନା। ସେ ଆଖି ଥାଇ ଲାଭ, ସେ ଆଖି ଯେବେ ତୋ କଳା ବଦନ ଦିନେ ଦେଖିନା। କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ଅନ୍ଧ କରି ମତେ କରିଛୁ ଋଣୀ, କରିଛୁ ଋଣୀ, କରିଛୁ ଋଣୀ, କରିଛୁ ଋଣୀ।